Hey everyone, welcome and welcome back to our channel. ଆଜି ହଉଛେ ଗୁରୁବାର। ଆଜି ମୋର୍ ଜେଜେମା'ଙ୍କର ଶ୍ରାଦ୍ଧ ବାର୍ଷିକ। ତ ଆଜି ଆମେ ଘରେ ତାଙ୍କର ଶ୍ରାଦ୍ଧ ମନାମୁ। ତ ତାଙ୍କର ଲାଗି ଆମେ କିଛି ସ୍ପେଶାଲ ଆଇଟମ୍ ବନେଇଛୁ, ଯେନ୍ଟା ଆପଣମାନଙ୍କୁ ମୁଇଁ ଆଜି ଇ ଭିଡ଼ିଓରେ ସେୟାର କରିଦେମି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନୂଆ ବ୍ଲଗ୍। ଚ୍ୟାନେଲରେ ଯେମାନେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ। ଚାଲୁନ୍ ଷ୍ଟାର୍ଟ କର୍ମା।
ତ ମୋର୍ ଜେଜେମା'ଙ୍କର ଫଟୋକେ ମୁଇଁ ଭଲସେ ପୁଛାପୁଛି କରିକିନା, ନୂଆ ଫୁଲମାଳ ଆଣିଥିଲେ ବାପା ଏଇଟା ମାର୍କେଟରୁ କିଣିକିନା। ତ ସବୁ ବର୍ଷ ନୂଆ ଫୁଲମାଳ ଦିଆହେସି ଆଉ ତାଙ୍କର୍ ପସନ୍ଦର ଖାଇବା ବନା ହେସି। ଶ୍ରାଦ୍ଧରେ ପିଣ୍ଡ ପକା ହେସି। ବାକି ଆମର୍ ଇଥର କିଛି ଅଲଗା କାରଣ ଲାଗି ପକା ହେଇ ନାଇଁ ପାରି। ତ ହେଥିର୍ଲାଗି ଆଜି ଖାଲି ଶ୍ରାଦ୍ଧ ମନେଇଛୁ ଏନ୍ତା। ବାପା ଏଇଟା ହ୍ୱାଇଟ୍ କଲର୍ର ସବୁ ପିନ୍ଧିକିନା ଏଇଟା ପୂଜା କରୁଛୁ, ମାନେ ଧୂପ ଦୀପ ଦଉଛନ୍ ଆଉ ମିଠା ଟିକେ ଦେଇ ଦେଇଥିଲୁ। ତାପରେ ସବୁ ରନ୍ଧା ବଢ଼ା ସରିଲା ପରେ ଯାଇକିନା ବାରିଆଡ଼େ ଦିଆହେସି ଖାଇବାର୍କେ। ଆଉ ଶ୍ରାଦ୍ଧରେ ଏନ୍ତା ହିଁ ତ ହେଇଥିସି। ତ ମୁଇଁ ଏଇ ଜାଗାରେ ଏନ୍ତା ଟିକେ ସଜେଇ ଦେଇଥିଲି। ଫୁଲ ଫୁଲା ଧଳା ଫୁଲ୍ ମାନେ ତୁଲି ଆଣିଥିଲୁ। ଆଉ ଟଗର ଫୁଲ୍ ତ ବେଶୀ ମିଲବା ନାଇଁ ଆମର୍ ଇନୁ, ଛୋଟ ଛୋଟ ଟଗର ମିଲୁଛେ, ମାନେ ମିନି ଟଗର ଯେନ୍ କହେସନ୍। ତ ହେଇଥିରୁ କେତେଟା ତୁଳି ଆନିକିନା ଆଉ ଫୁଲ ଏନ୍ତା ସଜେଇ ଦେଇଛେ। ତାପରେ ଏଇଟା ମୁଇଁ ତାପରେ ଜୁହାର କରିଦେଲି ମୋର୍ ଜେଜେମାକେ। ମୁଇଁ ବହୁତ ସାନ, ମାନେ ବୋଧେ କ୍ଲାସ୍ 6ରେ ହିଁ ପଢ଼ୁଥିଲି ଆଉ ସେ ମରିଯାଇଥିଲେ। ତ ବହୁତ ବର୍ଷ ହେଇଗଲାନ ଏଇଟା ପୁରା। ଏବେ ବି ତାଙ୍କର କଥା ବହୁତ ମନେ ପଡ଼୍ସି। ତ ଆଜି ଦିନଟା ଖାସ୍ ତାକର୍ ଲାଗି। ଆମେ ସମସ୍ତେ ଘରେ ବସିକିନା ଯେତେବେଲେ ଟାଇମ୍ ମିଲ୍ସି, ଆମେ ତାଙ୍କ ବିଷୟରେ କଥା ହେସୁ। ପୁରୁଣା କଥା ମନେ ପଡ଼ିଲେ ବହୁତ ମଜା ବି ଲାଗ୍ସି।
ବ୍ରେକଫାଷ୍ଟରେ ଅଛି ଏଇଟା ଲିଆକେ ଏନ୍ତା କରି ପକା ହେଇଛେ ଗୁଡ଼ରେ ଆଉ ତାର ସାଙ୍ଗେ ମିଠା ସୁଜି। ତ ଆଜିର ବ୍ରେକଫାଷ୍ଟ ହଉଛି ମୋର ଲିଆ ଆଉ ସୁଜି ଖାଉଛି।
ତ ଆଜି ଯେହେତୁ ସିଆଡ଼େ ସବୁ ରନ୍ଧାବଢ଼ା ମମି କରୁଥିଲେ, ତ ବେଶୀ କିଛି ବନେଇ ନାଇଁ। ଆଉ ମୋତେ ବାକି ଏଇଟା ହିଁ ଭଲ୍ ଲାଗ୍ସି, ଯେନ୍ ପୂଜାପୂଜି ହେଲେ ଆମର୍ ଭାଇ ଜୁତିଆ କି ପୁଅ ଜୁତିଆ ଏନ୍ତା ମାନଙ୍କୁ ବେଶୀ ସୁଜି ଆଉ ସେ ଲିଆର ଯେନ୍ ମିଲ୍ସି, ମୁଇଁ ହେଟାକେ ଜମେଇକିନା ରଖ୍ସି। ଆମେ ତ ପୁଅ ଜୁତିଆ କରୁନାଇଁ, ବାକି ଆମର୍ ପାଖର୍ ଆଣ୍ଟିମାନେ କି ଯେନ୍ମାନେ ବି ଦେସନ୍, ମୁଇଁ ହେଟା ରଖିଥିସି, ହେଟା ମିଶେଇକିନା ଖାଇସି। ପୁରୀ ହଉ ଆଉ ସୁଜିକେ ଲିଆ ସାଙ୍ଗେ ଏନ୍ତା ମିଶେଇକିନା ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ବାକି ମିଠା ମୁଠି ପସନ୍ଦ ନାଇଁ କରେ, ମୋତେ ଏଇଟା ପସନ୍ଦ।
ଗାଧିକିନା। ତ ଏଇଟା ମମି ମୋତେ ଦେଇକିନା ଗଲେ ପନିର କାଟବାର୍କେ। ତ ଏଇ ପନିରକେ ଆଗ କାଟିଦେମି, ତାରପରେ ତାର ତରକାରୀ ବନବା। ତ ଚାଲୁନ୍ ଜଲ୍ଦି ଜଲ୍ଦି ତାର କାମଟା ସାରିଦଉଁ।
ବାକି ସବୁ ଆଇଟମ୍ ତ ମମି ସବୁ ରେଡ଼ି କରିଦେଇଥିଲେ ନ, ଖାଲି ଲାଷ୍ଟରେ ଏଇ ପନିରଟା ହିଁ ଥିଲା। ତ ମୁଇଁ ରେଡ଼ି ହେଇସାରିଲା ପରେ ପନିରଟା ଖାଲି କାଟିଦେଲି। ତାପରେ ସେ ଗ୍ରେଭି ବନେଇ ଦେଇଛନ୍, ଖାଲି ମୁଇଁ ଛାନମି ଆଉ ଗ୍ରେଭିରେ ମିଶାବାର ଅଛି, ବାସ୍ ଏତ୍କି, ଆଉ କିଛି କରବାର୍ ମୋତେ ନାଇଁନ। ଡାଲି ବି ବନେଇ ଦେଇଥିଲେ ନ, ଡାଲମା କରିଥିଲେ ବୋଧେ, ହଁ। ତ ସେଥିରେ ଖାଲି ଛୁଙ୍କଟା ପକାବାର ଅଛି, ନାଇଁ ନାଇଁ, ଡାଲି କରିଥିଲେ। ତାପରେ ଏଇଟା ପନିରଟା। ବାକି ଯେନ୍ ଗରମ ତେଲରେ ଏଇ ପନିର ପକାବାଟା ବହୁତ ବଡ଼ କାମ ମୋତେ ଲାଗ୍ସି। ପୁରା ଟିକେ ଛିଟକି ଗଲେ, ମୁଇଁ ଥରେ ପକାଲି କି ନାଇଁ ଡରେ ସାଇଡ଼୍ ହେଇଗଲି। ତାପରେ ସେଟା ଟିକେ ଭାଜି ହେଇସାରିଲା ପରେ ଯାଇକିନା ଏଇଟା ମୁଇଁ ମିଶଉଛେଁ ତାକେ। ତାପରେ ଆମର ଆଜି ଖାଇବାରେ ହେଇଥିଲା, ମାନେ ତାଙ୍କର୍ ପସନ୍ଦର ସବୁ କିଛି କ୍ଷୀରି ହେଇଥିଲା। କ୍ଷୀରି ପିଠା ତାଙ୍କୁ ପସନ୍ଦ ଆଉ ଡାଲମା ପସନ୍ଦ। ଡାଲମା କରିନାହିଁ, ଆମେ ଡାଲି କରିଥିଲୁ, ପନିର ତରକାରୀ କରିଥିଲୁ ଆଉ ଭେଣ୍ଡି ଟମାଟର ଖଟା ହେଇଥିଲା। ଏଇଟା ହେଉଛି ଟମାଟର, ଭେଣ୍ଡି ଟମାଟର ଖଟାଟା। ଆଉ ଏଇଟା ସାଧା ଡାଲି ହେଇଥିଲା, ଅରୁଆ ଭାତ ହେଇଥିଲା ଆଉ ପାପଡ଼ ଟିକେ ଛାଣି ଦେଇଥିଲୁ, ଏତ୍କି ହିଁ। ବାକି ଆଜି ଟେଷ୍ଟି ପୁରା ହେଇଥିଲା ଖାନାଟା, ବହୁତ ପୁରା ଭୋଜି ଲେଖା ମୋତେ ଲାଗୁଥିଲା। ମମିକେ କହୁଥିଲି ଆଜି ଖାନାଟା ମସ୍ତ ବନେଇଛ ବୋଲି।
ବେଟୁ, କ୍ଷୀରି ଖାଉଛୁ? ହଁ, ସବୁ ଫିନିଶ କରିଦେଲୁ ନା? ଏଇ ଚାମଚରେ ଚାମଚରେ ଖାଇସନ୍, ଏନ୍ତା ହାତେ ନାଇଁ ଖନ୍। ଦୁହି ହାତେ ଲଗେଇ ଖାଇଲାନ ସେ ଛୁଆ। ଯା, ତୋ ମାକେ ଦେଇଦବୁ, ଯା ନିଅ କହିଦେ।
ହଁ, ଆପଣମାନଙ୍କୁ ମୁଇଁ ଯେନ୍ତା ଦେଖିଥିଲି ପରଦିନ ଭିଡ଼ିଓ ଥି କଲରା ଶାଗ୍ର, ତ ସେନ ଏତ୍କିଟେ କଲରା ଫଳିଛେ, ଆହୁରି ବି ଛୋଟ ଛୋଟଟା ହେଇଛେ। ତ ଏଇଟା ମାନେ ଟିକେ ବଡ଼ ହେଇଥିଲା, ତୁଲି ଆଣିଲୁ। ଆଉ ଏଇଟା ସନ୍ଧ୍ୟା ବେଲେ ମମି ପିଠା ବନେଇଥିଲେ। ବାପା କହିଲେ କି ମଣ୍ଡା ପିଠା, କାକରା ପିଠା ତାଙ୍କୁ ତ ହେନ୍ତି ବହୁତ ପସନ୍ଦ।
ତ ସେ କିଛି ବି ମୌକା ପାଇଲେ ସେ କହିଦେବେ, ଆଗ ପିଠା ବନା। କାକରା ପିଠା ତାଙ୍କୁ ପସନ୍ଦ, କିନ୍ତୁ ଫେର୍ କହିଲେ, ନାଇଁ ଆରେ ଟିକେ ପୁର ଦେଇକିନା ମଣ୍ଡା ପିଠା କର ତ। ବୋଲେ ଫେର୍ ପୁର ଦେଇକିନା ବନେଇକିନା ଫେର୍ ମଣ୍ଡା ପିଠା ଏଇଟା ହେଇଛେ। ସେଥିରୁ ଗୋଟେ ଗୋଟେ ସନ୍ଧ୍ୟାରେ ଖାଇଲୁ, ରାତିଟା ଖାଇଲୁ ବାକିଟା ରାତିକେ। ତ ବାସ୍ ଏତ୍କି ହିଁ ଆଜି ଛୋଟିଆ ଭ୍ଲଗ୍ଟେ ମୁଇଁ କରିଥିଲି, ବେଶୀ କରିନାହିଁ। ଗରମ ବି ଯେତେ ହଉଛେ, ଇଚ୍ଛା ବି କିଛି ହେବାର୍ ନାହିଁ। ଆଶା କରୁଛେଁ ଭିଡ଼ିଓ ଭଲ ଲାଗିଥିବା। ଦେଖା ହେମା ନୂଆ ଭ୍ଲଗ୍ରେ। ରହୁଛେଁ, ଜୟ ଜଗନ୍ନାଥ।